ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କ ଘରେ ଟିଭି ଅଛି ତାହେଲେ ଆପଣ ଏ ଭିଡ଼ିଓ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ତ ମୁଁ ଏବେ ଆପଣଙ୍କୁ କହୁଛି, ଧରାଯାଉ ଆପଣଙ୍କ ଘରେ ଟିଭି, ସମସ୍ତଙ୍କ ଘରେ ଟିଭି ଅଛି। ତ ଟିଭି ଅଛି ମାନେ ଆପଣଙ୍କ ଟିଭିର ରିମୋଟ୍ ଥିବ, ରିମୋଟ୍ ତ 100% ଥିବ। ତ କ'ଣ ହୁଏ, ବାରମ୍ବାର ଆମେ ରିମୋଟ୍ ଚଲାଉ ଚଲାଉ ଆମ ରିମୋଟ୍ଟି ଆମ ହାତରୁ କେବେ ଖସି ପଡ଼େ କିମ୍ବା ରିମୋଟ୍ର ବ୍ୟାଟେରୀ ସରିଯାଏ, ରିମୋଟ୍ କୌଣସି କାରଣରୁ ଖରାପ ହୋଇଯାଏ। ତ ଆମେ ଆପଣଙ୍କ ଘରେ ନିଜେ ଚେକ୍ କରିପାରନ୍ତି ନାହିଁ କି ଆମ ରିମୋଟ୍ଟି ଭଲ ଅଛି କି ନାହିଁ, ବ୍ୟାଟେରୀ ସରିଯାଇଛି କି ନାହିଁ, କାମ କରୁନି କ'ଣ ପାଇଁ। ତ ଆମେ ସବୁ ଏବେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଆମ ସ୍ମାର୍ଟଫୋନ୍ରେ ଗୋଟେ ଗୋଟେ କ୍ୟାମେରା ଅଛି। ସ୍ମାର୍ଟଫୋନ୍ ନହେଲେ ମଧ୍ୟ ଯେକୌଣସି ଫିଚର୍ସ ଫୋନ୍ରେ ମଧ୍ୟ କ୍ୟାମେରା ରହୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣ ରିମୋଟ୍ଟି ଭଲ ଅଛି କି ନାହିଁ ଆପଣ କିପରି ଚେକ୍ କରିପାରିବେ। ଆମେ ବ୍ୟବହାର କରୁଥିବା ରିମୋଟ୍ର ଯେଉଁ IR ବା ଇନଫ୍ରାରେଡ଼୍ ରହିଛି, ଯେଉଁଟାକି ଆମେ ରିମୋଟ୍ରୁ ସିଗ୍ନାଲ୍ ପଠାଇଲେ ଟିଭି ତାର ଫଙ୍କସନ୍ କରିବ, ଭଲ୍ୟୁମ୍ ବଢ଼ିବ, ଚ୍ୟାନେଲ୍ ଚେଞ୍ଜ କରିବ, ସେ ଯେଉଁ ସିଗ୍ନାଲଟା ଯାଏ ସେଇଟାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ସେଟାକୁ କୁହାଯାଏ ଇନଫ୍ରାରେଡ଼୍। ତ ଇନଫ୍ରାରେଡ଼୍କୁ ଆମେ ଖାଲି ଇନଫ୍ରାରେଡ଼୍ ରଶ୍ମିକୁ ଆମେ ଖାଲି ଆଖିରେ ଦେଖିପାରିବାନି, କିନ୍ତୁ ଆମ ସ୍ମାର୍ଟଫୋନ୍ କ୍ୟାମେରା ସେ ଇନଫ୍ରାରେଡ଼୍କୁ ଦେଖିପାରିବ। ତ ଫ୍ରେଣ୍ଡସ୍, ଇନଫ୍ରାରେଡ଼୍ ମେନ୍ କାମ, ଯଦି ଆପଣ ରିମୋଟ୍ ଆପଣ ଟିଭିକୁ ସିଗ୍ନାଲ୍ ନ ଦିଏ ତାହେଲେ ଆପଣ ଟିଭି ଠିକ୍ଠାକ୍ କାମ କରିବ ନାହିଁ। ତ ଆପଣ କିପରି ଚେକ୍ କରିବେ ଆପଣ ସେ ଇନଫ୍ରାରେଡ଼୍ଟି ଠିକ୍ଠାକ୍ କାମ କରୁଛି, ସେ ଯେଉଁ ରାଉଛି ସିଗ୍ନାଲଟା ଆପଣ ଆଖିରେ ଦେଖିପାରୁନାହାନ୍ତି, ତ କିପରି ଆପଣ ଚେକ୍ କରିବେ ସେଇଟା ଜଳୁଛି? ତ ସାମ୍ପଲ୍ ଆପଣ ଜାଣିପାରୁଥିବେ, ଆମ ଟିଭି ରିମୋଟ୍ ଆଗରେ ଗୋଟେ LED ଥାଏ ବା LED ଯେଉଁ ବଲ୍ବ ଛୋଟ LED ଥାଏ, ସେଇଟା ଆମେ ରିମୋଟ୍ ଟିପନ୍ତି ସେଇଟା ଜଳେ ନା, କାରଣ ସେଇଟା ଜଳୁଛି କିନ୍ତୁ ଆମେ ଖାଲି ଆଖିରେ ଦେଖିପାରୁନାହାନ୍ତି। ସେଇଟା ଯେଉଁ ସିଗ୍ନାଲ୍ ପଠାଉ ସେଇଟା କୁହାଯାଏ ଇନଫ୍ରାରେଡ଼୍, କିନ୍ତୁ ଆମେ ତାକୁ ଖାଲି ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କ କ୍ୟାମେରାରେ ଦେଖିପାରିବା। ଏବେ ଆପଣ ଯଦି ଆପଣ ବ୍ୟାଟେରୀ ସରିଯାଇଛି କିମ୍ବା ରିମୋଟ୍ ଖରାପ ହେଇଛି, ନିଜ ସ୍ମାର୍ଟଫୋନ୍ କ୍ୟାମେରା ଆଗରେ ରିମୋଟ୍କୁ ଦେଖାଇଲେ ସେଇଟା ଜଳିବ। ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଏବେ ଦେଖାଇ ଦେଉଛି ଆପଣ କ'ଣ କରିବେ। ତ ଚାଲନ୍ତୁ ଫୋନ୍ର କ୍ୟାମେରାକୁ ଆମେ ଏବେ ଓପନ୍ କରିବା। ତ ଏବେ ଆପଣ ଦେଖିବେ ନିଜ ସ୍ମାର୍ଟଫୋନ୍ର କ୍ୟାମେରାକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ମୁଁ ଏବେ ରିମୋଟ୍ ମୋ ପାଖରେ ଅଛି। ତ ସିମ୍ପଲ୍ ମୁଁ ରିମୋଟ୍କୁ ଟିପୁଛି, ଦେଖିପାରିବେ ରିମୋଟ୍ର ବଲ୍ବ LED bulb ଜଳିବ। ତ ଦେଖା ସେଇଟା ସବୁବେଳେ ଜଳୁଛି, କିନ୍ତୁ ଆମେ ଖାଲି ଆଖିରେ ଦେଖିପାରୁନାହାନ୍ତି। ତ ଆମେ ଦେଖିପାରୁଥିବେ ଗୋଟେ ବାଇଗଣୀ ରଶ୍ମି ଯେଉଁଟା ଅଛି, ଯେଉଁଟା ଇନଫ୍ରାରେଡ଼୍ ରଶ୍ମି, ଆମେ ତାକୁ ଖାଲି ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ଆମ କ୍ୟାମେରା ସାହାଯ୍ୟରେ ଆପଣ ତାକୁ ଦେଖିପାରିବେ। ତ ଏବେ ହିଁ ଆପଣ ଟିଭିର ରିମୋଟ୍ ଆଣନ୍ତୁ, ନିଜ କ୍ୟାମେରା ଅନ୍ କରନ୍ତୁ ଆଉ ଦେଖନ୍ତୁ ସେଇ ରିମୋଟ୍ର ଲାଇଟ୍କୁ। ଦେଖିପାରୁଥିବେ କେତେ ଜୋର ଜଳୁଛି, କିନ୍ତୁ ଆମେ ଖାଲି ଆଖିରେ କିଛି ବି ଦେଖିପାରୁନାହାନ୍ତି। କିନ୍ତୁ ଆମ କ୍ୟାମେରା ସାମ୍ନା ଆଣିଲା ମାନେ ଆମେ ସେ ଇନଫ୍ରାରେଡ଼୍ ଟେକ୍ନୋଲୋଜିର ରଶ୍ମିକୁ ଆମେ ନିଜ ଆଖିରେ ଏବେ ଦେଖିପାରିବା କ୍ୟାମେରା ସାହାଯ୍ୟରେ, କିନ୍ତୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏହାଦ୍ୱାରା କ'ଣ ହେବ, ଯଦି ଆପଣ ବ୍ୟାଟେରୀ ସରିଯାଇଛି ଦେଖିବେ, ଯଦି ରିମୋଟ୍ ଟିପିବେ ଯଦି ସେଇଟା ଜଳିବ ନାହିଁ, ତ ଆପଣ ଜାଣିବେ ଆପଣ ବ୍ୟାଟେରୀ ସରିଯାଇଛି କିମ୍ବା ଆପଣ ରିମୋଟ୍ ଖରାପ ଅଛି। ତ ଏବେ ଆପଣ କୌଣସି ଦୋକାନକୁ ଆପଣ ରିମୋଟ୍କୁ ନେବାକୁ ପଡ଼ିବନି, ନିଜେ ଆପଣ ଘରେ ଚେକ୍ କରିପାରିବେ ଆପଣ ରିମୋଟ୍ ଭଲ ଅଛି କି ଖରାପ ଅଛି। ଯଦି ଭିଡ଼ିଓ ଭଲ ଅଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନେ ସେୟାର କରନ୍ତୁ, ଯାହା ବି କିଛି କମେଣ୍ଟ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଆମର ସବୁବେଳେ ଦରକାର। ତ ଯାଉଛି ଦେଖିବା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।